ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ ଆମ ଚ୍ୟାନେଲ୍ ଲାଇଫ୍ ଅଫ୍ ଶୁଭମ ଶୁଭଶ୍ରୀକୁ। ତ ଭିଡ଼ିଓଟା ମୁଁ ଆଜି ଏକୁଟିଆ ଷ୍ଟାର୍ଟ କରିଛି, କାହିଁକିନା ମୋ ସହିତ ସାଥ ଦେବାକୁ ଆଜି କେହି ନାହାନ୍ତି। ମା ରୋଷେଇରେ ବ୍ୟସ୍ତ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ଆଜି ଏକୁଟିଆ ଷ୍ଟାର୍ଟ କରିଛି। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବାର ରିଜନ୍ ହେଲା, ଆଜି ହେଉଛି ଦୀପାବଳି, ମାନେ ଆଲୋକର ପର୍ବ। ତ ଦୁଇଟା ଡେଟ୍ରେ ଏ ବର୍ଷ ଦୀପାବଳି ପଡ଼ିଛି, 31 ଅକ୍ଟୋବର 31 ଆଉ ନଭେମ୍ବର 1। ତ ଆଜି ହେଉଛି 31 ତାରିଖ। ତ ଆଜି ଆମ ସାଇଡ଼୍ରେ ଦିୱାଲି ଅଛି। ଆପଣଙ୍କ ସାଇଡ଼୍ରେ ଦିୱାଲି କେଉଁ ଦିନ ମନାଗଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ମୋ ନଲେଜ୍ ଭିତରେ ଦିୱାଲି କାହିଁକି ମନାଯାଏ ମୁଁ ଯଦି କହିବି, ତାହେଲେ ମୁଁ ଜାଣିଛି କି ମର୍ଯ୍ୟାଦା ପୁରୁଷ ରାମ 14 ବର୍ଷ ପାଇଁ ବନବାସକୁ ଯାଇଥିଲେ। ତ ସିଏ ଆଜି ଦିନରେ ବନବାସରୁ ଅଯୋଧ୍ୟାକୁ ଫେରିଥିଲେ। ତ ସେଥିପାଇଁ ଅଯୋଧ୍ୟାବାସୀ ରାମଙ୍କୁ ସ୍ୱାଗତ କରିବା ପାଇଁ ଦୀପରେ ପୁରା ଅଯୋଧ୍ୟାକୁ ସଜେଇଥିଲେ। ତ ସେଥିପାଇଁ ସେଇଦିନଠାରୁ ଆଜି ଦିନକୁ ଦୀପାବଳି ନାଁରେ ମାନେ ମନାଯାଏ ସବୁ ବର୍ଷ। ଆଉ ଗୋଟିଏ କାରଣ ହେଲା, ଆଜି ଦୀପାବଳି ଦିନରେ ହିଁ ଭଗବାନ ଶ୍ରୀକୃଷ୍ଣ ରାକ୍ଷସ ନରକାସୁରକୁ, ସରି, ରାକ୍ଷସ ରାଜା ନରକାସୁରକୁ ମାନେ ହରେଇଥିଲେ। ତ ସେଥିପାଇଁ ଆଜି ଦିନଟାକୁ ବହୁତ ଭଲରେ ସମସ୍ତେ ସେଲିବ୍ରେସନ୍ କରନ୍ତି। ଆଜିର ଦିନକୁ ଆଲୋକର ପର୍ବ ମଧ୍ୟ କୁହାଯାଏ। ଆଜି ଦିନରେ ଅସତ୍ୟର ହାର ହୁଏ, ସତ୍ୟର ଜିତ ହୁଏ। ତ ସେଥିପାଇଁ ଆଜି ଦିନକୁ ସମସ୍ତେ ବହୁତ ଭଲରେ ସେଲିବ୍ରେସନ୍ କରନ୍ତି। ତ ଆମେ ବି କରୁ, ଯେହେତୁ ଆମର ଓଡ଼ିଆ ଘର ରିଚୁଆଲ୍ ଥାଏ କି ବାଣ ଫୁଟାଯାଏ, ଘର ପୁରା ଦୀପରେ ଆଲୋକରେ ସଜାଯାଏ। ତା ସହିତ ରାତିକୁ ବଡ଼ ବଡ଼ୁଆଙ୍କୁ ପୟା ମଧ୍ୟ ଡକାଯାଏ। ତ ଆପଣଙ୍କର ଏଇ ରିଚୁଆଲ୍ ଅଛି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିୱାଲି ଆମେ କେମିତି କ'ଣ ସେଲିବ୍ରେସନ୍ କରିଛୁ, ସେଇଟା ଦେଖିକି ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ମା ଛାତ ଉପରୁ ଯାଇଥିଲେ ଲୁଗା ଆଣିବା ପାଇଁ। ତ ସେ ଛାତ ଉପର ସାଇଡ଼୍ରେ ହିଁ ପିଜୁଳି ଗଛଟା, ତ ଉପରକୁ ଡାଳ ପଡ଼ିଛି, ସେଇଠୁ ପିଜୁଳି ଗଛକୁ ହାତ ପାଏ। ଆପଣମାନେ ଦେଖିଥିବେ କେଉଁଦିନ ଯଦି ଭିଡ଼ିଓ, ଯଦି ଦେଖିନାହାନ୍ତି ତ ମୁଁ ଭିଡ଼ିଓରେ ଦେଖେଇଦେବି। ତ ସେ ସେଠି କେତେ କେତେ ବଡ଼ ପିଜୁଳି ନେଇକି ଆସିଛି, ମୁଁ ଦେଖାଉଛି। ଦେଖନ୍ତୁ କେତେ କେତେ। ଭଜନ ଟିକେ ଦେଖିବା।
100ଟା ଯୋଉ ସିଙ୍ଗଡ଼ା ବନା ହେଲା, ଆଉ କଣ? 100ଟା।
100ଟା।
ତ ନିଆଁ ପଳେଇଲା।
ଏଇଠି ଏବେ ଆମ ପୁଅ ସିଙ୍ଗଡ଼ା ବାଣ ଫୁଟଉଛି। କୋଉ ଷ୍ଟାଇଲରେ ମୁଁ ଦେଖାଉଛି। ଏଇ ମତେ ଡର ଲାଗୁଛି। ସେ ବି ନିଜେ ଡରୁଛି ଯେ ଲାଗୁନି। ଏ ଲାଗିଲା, ଲାଗିଲା, ଫାଟୁନି କଣ? ଏ ପେଲି ସାଢ଼େ ସାଢ଼କୁ ଘୁଞ୍ଚା ତ ଡରରେ ତ ନିଆଁ ଲାଗିଛି। ଦେଖୁଛି, ଡରରେ ନିଆଁ ଲାଗିଛି ଅଲରେଡ଼ି। ଆଉ ଏଇ ସାଇଡ଼ରେ ଆମର ମୁରୁଜ ପଡ଼ିଛି। କ'ଣ ଏଇ ଜନ୍ମ ଲାଗିବ ନା ଲାଗିବନି? ଲାଗିଲା, ଲାଗିଲା, ଲାଗିଲା ରେ। ଲାଗୁନି।
ସାଡ଼େ ପେଲି ଦଉଛି।
ଏଇ ତାପରେ ପାନ୍ଧାଲ ଦେ, ଫାଟୁନି। ଏ ର ର ଏ।
ସାଡ଼େ ପେଲି
ତ ସେ ଗଲା, ସିଏ ହେଲାନି। ତ ଏଇଟା ନେକ୍ସଟ। ଏଇଟା ଟିକେ ପାଖରେ ସେ ଲଗେଇଛି, ମୋତେ ଜୋର ଡର ଲାଗୁଛି। ମୋ ଉପରେ କି ସାଉଣ୍ଡ! ତା ତ ହାତ ଧରୁଛି। ତୁ ଆଡ଼େ ଘୁଞ୍ଚାନି, ଘୁଞ୍ଚା। ସେ ଲାଗିନି, ତୁ ଘୁଞ୍ଚେଇ ଦେ। ଆହୁରି ସାଡ଼େ ଘୁଞ୍ଚା ତୁ, ଘୁଞ୍ଚା ଟିକେ। ହୁଁ, ତ ସେ ଯାଇକି ଲାଗିବ କୋଉଠି ମୁଁ ଦେଖାଉଛି କ୍ଲିୟର। ଏଇଟା ତାର ତ ହାତ ଥରୁଛି କ୍ୟାଣ୍ଡେଲ ଆଣିବା ପାଇଁ। ତ ହାତ ଥରୁଛି। ମୋ ସିଙ୍ଗଡ଼ା ଫାଟିବନି। ତ ଫାଇନାଲି ଏତେ ଟାଇମ୍ ପରେ ମୁଁ ଗୋଟେ ଝରଝରି ବାଣ ଧରିଲି। ଏତେ ସାଉଣ୍ଡ ହେଉଛି ବାଣ, ମାନେ ମୋ ଭଏସ୍ ଆସିବ ବୋଲି ମୁଁ ଡାଉଟ୍ ଅଛି। ତ ଏଇଟା ମୁଁ ଧରିଲି, ତଥାପି ମୁଁ ଡରୁଛି, ମୋ ଆଖି ବି କ'ଣ ହେଇଯାଉଛି।
ଏଇ ନା।
ପୁରା ଗରମ ନିଆଁ ବାହାରିଛି। ଶୀତ ହେଲେ ଭଲ ଲାଗିବ। ଆଉ ଟେକୁନ ଆଉ ଟିକେ ର ତ ହାଡ଼େ ହାଡ଼େ। ହଁ, ଚପଲ ଯଦି ପଡ଼ିଯିବ ନା, ମା ଖାଇବ ତୋତେ। ଏଟା ଆହୁରି ଅଛି।
ନା ନା।
ହଁ।
ଏ ତଳ ଗଣ୍ଡା ପେପରଟା।
କି?
ହୁଁ। ଜୟ ଶ୍ରୀରାମ, ଜୟ ଗୁରୁ, ଜୟ ଗୁରୁ।
ହେ ପ୍ରଭୁ।
ଅନ୍ କରୁଛୁ?
ହଁ, ସେ ଅନ୍ କରିସାରିଲାଣି, ତମେ ଲଗା।
ହେଇଗଲା।
କାଇଁ ଲୋ? ବନ୍ଦ କରିନୁ।
ସେଇଠି ବସ।
ସମସ୍ତଙ୍କୁ ଆସିବ ଯେମିତି।
ଆସିବ।
ଫ୍ଲାଇଟ୍ ନା ପୁରା ପାଖକୁ ନଉନୁ, ମୁଣ୍ଡଟା ପକଉନୁ ଦେଖିବାକୁ।
ହଁ, ମୁଁ ଦେଖାଯାଉଛି ବା, ଇଏ ଦେଖାଯାଉଛି, ଦେଖାଯାଉଛି।
ସମସ୍ତଙ୍କୁ ଆଣ।
ଗୁଲୁ ଗୁଲୁ ଭାଇ।
I I. ତୁ ଖେଳୁଛୁ।
ଏଇଟା
ହଁ।
ଟୁକୁଲ ସବସ୍କ୍ରାଇବ କରିବେ ନା? ସବସ୍କ୍ରାଇବ କରିଦେଲେ ନା?
58 ହେଲା।
ହେ।
ଆଉ ଗୋଟେ ସ୍କାଏ ସଟ୍ ଆଣ।
କୋଉଟାରେ?
ଆଉ ଦିଟା ଦିଟା।
ଆଁ, ହଡ଼କେ ସେ
ଆଉ କେତେଟା ଅଛି? ଏଠି ହବ ହବ। ଦିଟା ଆଣ।
ସୁବାସର
ଇଟା ଗୁଡ଼ା ଧରିକି ଆସିବ।
ଏଇଟା।
ସ୍କାଏ ସଟ୍।
ଆଁ,
ଚକୁଟି ଖାଲି ଗୋଳେଇ ଦିଅ।
ସେଟା ଖାଲି ଗୋଳା ହବ ପା, ଖାଲି ଗୋଳେଇ ଦିଅ, ସବୁ କଟା ହେଇଛି।
ଚକୁଟା ନା ସେମିତି କାହିଁ ଗୋଳେଇ ଦିଅ ଚାମଚ।
ଚାମଚରେ ଦେଲନି?
ଚାମଚ।
ହଉ ଦିଅ, ହାତ ନ ପଶେ।
ବୁଲାଣିଲେ ସ୍କାଏ ସଟ୍ ଯା ଚଗୁଲେ ଯାଇନି ଘରୁ। ଗୁଲୁ ଗୁଲୁ, ଆଉ ଗୋଟେ କଥା ଶୁଣୁ।
ପାଇପଟା କତିରେ କାଇଁ ବସେଇଛି କିଲୋ?
ମୋର ପାଇପରୁ ଗୋଡ଼ ଏପଟକୁ ଆଣେ। କ'ଣ ବସିଥିବ ଏପଟକୁ, ପାଇପ୍ ଗୋଡ଼ ଉପରକୁ ଟେକି ଦେ ଗୋଡ଼। ଚେକାସନ ଭଲ ମାରିବ, ଭଲ ଚେକାସନ ମାର।
ପାଇପଟା।
ସିଧା ବସ। ଏ ଗୁଲୁ ପଳେଇ ଆଇଲେ ଆଉ।
ହଁ, ଗ୍ରୀନଟା ଗ୍ରୀନଟା।
ଏଇଟା।
ହଁ।
ମୁଁ ଖୋଲି ଦେଇଛି।
ଖୋଲି ଦେଇଛ ନା? ମତେ ଅଛି ରେଡ୍ଟା।
ଏଟା କଣ ତାଳ ଫୁଟକା ନା କଣ ବେ?
ଏଟା ସ୍କାଏ ସଟ୍ଟା।
ଧରିବୁ
ଏଟା କଣ ହବ?
ଉପରେ ଯାଇ ତାରା ହବ।
ସବୁ ଦେଖେଇବୁ ନା ଆଉ, ସମସ୍ତଙ୍କୁ ଦେଖାଅ ତ ସେମିତି।
ଫୁଟିବ?
ଉପରକୁ ପଳେଇବ।
ଇଆଡ଼େ ବୁଲେଇବୁ, ସମସ୍ତଙ୍କୁ ଦେଖେଇବୁ ହେଲା, ଦେଖେଇବୁ।
ବଢ଼ିଆ ଫାଙ୍କି ଦେଇଦେ।
ମୁଠା ପକେଇ।
ସମସ୍ତଙ୍କୁ ଆଣିବୁ ବୁଲି, ସମସ୍ତେ ଯେମିତି ଆସିବେ।
କଣା ହେଇଗଲା ପଳିବ ତ?
କିଛି ନାହିଁ।
ହଁ, ସେଇଠି ସେଇଠି ହବ। ଆଉ ଗୋଟେ ଇଟାଟେ।
ଏରେ ପଳେଇ ଆସିବ, ଉପରକୁ ପଳେଇବ ନା?
ହଁ, ଘୁଞ୍ଚି ଯା।
ସେଇ ବାଟରେ ପକେଇବ, କା ଗୋଡ଼ ହାତ ଖଣ୍ଡିଆ ହେଇଯିବ ବେ।
ନା, ନେଇଯିବେନି, ଏଟା ଫୁଟେଇ ଦେଲେ ନେଇଯିବେ।
ଏଟା ଏଇଠି ଫୁଟିବ?
ନା, ଉପରକୁ ପଳେଇବ ତାରା।
ଏଟା ଉପରୁ ପଳେଇବା, ଫୁଟିବ।
ସେଇଥିରେ ରଖିବ, ସେଇଥିରେ ରଖିଥା।
ବୁଲୁନି ଏଇ ବୁଲୁନି, ଏଇଠି ପଳେଇ, ଏଇଠି ପଳେଇ, ତାରା ଏଠି ନିଆଁ କଥା ହବ, ଏଇଠି ପଳେଇ।
ବୁଲୁରି ଅନ୍ କର।
ବୁଲୁ ହାଡ଼େ ବୁଲା ସ୍କାଏ ସଟ୍। ହଁ, ଏଇ ବାଣ୍ଟା।
ତଳୁ ତଳୁ ଉଠେଇବ, ଉପରକୁ ହେଲା।
ଏଇଟା ନେଇଯା। ବୁଲୁରି ଗଲା।
ଉପରକୁ ଉପରକୁ ଉଠେଇ ଦେ।
ଏ ଉପରକୁ ଦେଖିବୁ ଏଇଠି। ଏଇ ୱାଓ।
ହେଲା।
ହଁ, ତାପରେ ଏଠି ଲଗେଇବା।
ଉପରକୁ ଆଁ।
ତଳକୁ ଆଖି କରିଦେବି।
ଛୁଇଁବୁ ଖାଡ଼ି, ଯା ଯା, ତୁ ଖାଡ଼ି ଛୁଇଁ ଦେବୁ, ଯା ଯା।
ଗଙ୍ଗା ଯା ଗୟା ଯା 22 ପାତେ ପ୍ରଭୁ ଦାସ ଆଲୁଅ ଯା ଯାହା ଦେଇଛ ଗଙ୍ଗା ଯା ଗୟା ଯା 22 ପାତେ ପ୍ରଭୁ ଦାସ ଆଲୁଅ ଯା ଯାହା ଦେଇଛ ତା ଗଙ୍ଗା ଯା ଗୟା ଯା 22 ପାତେ।
ଗୁଲୁ ଚପଲ ଖୋଲିଦେ, ଚପଲ ଖୋଲୁ।
ପୁଅକୁ ବସେଇ ଦିଅ।
ଏଇ
ଅନ୍ କର। ହେଲେ ବି ଚଳିବ।
ହଁ, ଏଇଟା କାଟେ, ମତେ ଦେନି ବୋଲେ ମତେ ଦେ।
ବମ୍ବେ ସେଟା ବମ୍ବେ।
ଆଉ ଗୋଟେ ଲଗା।
ଏଗୁଡ଼ା ସବୁ ସେଇ ବାଣ ଆଉ ଇଏ ଏଗୁଡ଼ା ବାଘ ବାଣ, ସିଙ୍ଗଡ଼ା ବାଣ।
ନା ନା,
ଏ ବର୍ଷ ବାଘ
ବୋଲୁନି, ଅନ୍ କର।
ସିଙ୍ଗଡ଼ା ଚାଲିବା।
ଅନ୍ କରିଲି ବା।
ଲଗୁନା କୁମ୍ପି।
ଏ ଗୁଲି, ଏମିତି ଦା ଫୋନ ଲଙ୍ଗ ଯେମିତି ଧରିଥିଲୁ।
ରହ।
ହଁ, ରହିତେ ସେ
ଗୋଟେ ସୁତୁଲିଟେ ଦେଇ ନେଇଥିଲା।
ସେଇକି ପଳଉଛି ହେଟା, ନହେଲେ ଗୁଲି କହୁନା ଟିକେ ଧରିକି ଠିଆ ହଉ।
ଏଇ ଏଇଥର ମତେ ଦିଟା ଦେଇଦେଲା, ମୁଁ ଆମ ଘରକୁ ନେଇଯିବି।
ତୁ ଧରିକି ଠିଆ ହେଇପଡ଼ିଲୁ।
କୋଉରା
ସୁଭାଷ ଭାଇ,
ଗୋଟେ ସୁତୁଲିଟା ଆଣିନି।
ଗୋଟେ ଛିଟିକି ପଳେଇବ।
ଏଇ ସାଇଡରେ ବାନ୍ଧିଦବା ପୁଅ।
ହଁ।
ହଁ।
ହଁ, ସୁଭାଷ,
ଏଇଟା
ଇଣ୍ଡିଆ କଣ ତାର ଆମର ହେଇଗଲା।
ସୁଭାଷ,
ସେଇ ଫୁଟିବ।
ଶୁଭ ବାପା।
ସୁଭାଷ।
ପଳେଇ ଆସ।
ସାଇଡ୍ ହେଇଗଲା।
ଏଟା ବାଘ ହେଲାନି, ଏଟା ବାଘ ହଉନି।
ହେଲାନି।
ପଛକୁ ଟିକେ ନେ। ହଁ, ବାସ୍। ହଁ, ରହିଯା।
ତ ଯାଉନି। ହଁ, ହଁ, ହେଇଛି।
ଏଇ
ମୁଁ ଦେନି କହିଲେ ଦେଖ, ସେମିତି କଲା ହଉନି। ମୁଁ ଦେନି କହିଲେ ଦେଖ, ସେମିତି କଲା ହେଲା। ସୁଭାଷ ଭାଇ, ସୁଭାଷ ଭାଇ, ଏଟା ତ କଣ ଫାଟୁନି। ଫେର ବେଙ୍ଗିରି ଖେଳିଲା, କଣ କଲ ତମେ?
ଟାଇମ୍ ନେଇକି ଫୁଟିବ।
ଭାଇ ସାହେବ,
ଏଇଟା କଣ ଏମିତି ହେଲା?
ଏଇଟା ଯଦି ଏତିକି ଜୋରେ ଫାଟିଲା, ବଡ ଗୁଡା କେତେ ଜୋରେ ଫାଟିଥାନ୍ତା କହନି।
ଇରିଆ ଦୋଲି।
ଫୁଟିବ, ଫେରେ ମାରିବନି।
ସେଟା
ଏଇଟା ପୁରେଇଛି ତା ଭିତରେ ଗୋଟେ।
ଆଉ ତମେ ଝରଝରେ ଲଗାଅ ନା।
ତ ମୋ ଫଟୋ ଟିକେ। ଏଇଟା କଣ ଭିଡିଓରେ ଛାଡ଼ିବୁ?
ଏଇଟା ଚଢିଯିବୁ ଦେଖିକି।
ଏଟା
2 ଟଙ୍କା।
3 ଟଙ୍କା ନା କଣ?
ଆରେ କେତେ ଟଙ୍କା? 2 ଟଙ୍କା, 2 ଟଙ୍କା।
ଫୁଟିବ। ହଁ।
ଏ ସେ ବଡରୁ ଗୋଟେ ଲଗଉନା ବଡ।
ନା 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 ନା, ତ ଭୁଲ, ସେ ଭୁଲ କର ନା।
ନା, ସେ ମନା କରୁଛି।
ଲଗେଇବା ନା ବାବା, ଆଣ ଗୋଟେ ଦେଖିବା କଣ ହଉଛି।
ନା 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 ନା, ଦୋଲିବ।
ଏ କିଛି ଏଟା
ଆଣିବ।
ନା।
ଏ ଟିକେ ଧଇଲୁ, ଟିକେ ଧରତା
ଫାଟି ଯାଉଛି କିଛି।
ମନା କନି ତମେ ଦୋକାନ।
ଧରତା ପୁଣି ମତେ ଦବୁ।
ନା ନା, ଏଇଥିରେ ଫୁଟା ହେଲା।
ହେଲା।
ସିଲେଇ ଭଳିଆ ଲାଗିଯାଇଛି।
ତାକୁ ଏଇଟା ଧରନି।
ଲାଭ ଆଉ।
ଏ ତୁ ଟିକେ ଧଇଲୁ,
ହଁ, ଲାଗେ।
ତୁ ଟିକେ ଧ।
ଦୀପ ଧରେ ଦୀପ ଦଶା କରିକି ପଳେଇବ।
ହଠାତ୍ କଣ କରୁଛୁ?
ତୁ ଧରୁନୁ।
ଦଉଛି ର, ତତେ ଦଉଛି ର।
ଟେକି ଧର।
ମୁଁ ଟେକି ପାରୁନି ବୋଲି ତତେ କହୁଛି।
ଏ ଧ ବେ ଗଲା।
ଦେ ବେ।
ତାହେଲେ ଧରିବୁନି ତାହେଲେ।
ସେଇଟା ଜାଣିଛୁ ନା?
ଆଁ।
ସେଇଟା
ନା, ତମେ ହାଡ଼ରେ ପଳଉନା।
ଦିଟା ଯୋଡ଼ିକି ମାଇଲା ଏକାଥରେ।
ନା, ତମେ ନାହିଁ।
ପୁଅ, ତୁ ଯେ ଏତେ ଡରୁଛୁ, ବାଣ ବାଣ କିଏ ହଉଥିଲା, ତୁ ନା ମୁଁ?
ନା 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 ନା, ଥାଉ। ତମେ ଦୋକାନରେ ଫୁଟେଇ ଦେଇକି ଆଣିଲନି। ମୁଁ ତମକୁ କହିଛି ଛୋଟ ଆଣିବ।
ହଁ ହଁ।
ଏ ଥାଉ।
ଯଦି କହୁଛ ଖା।
ଲଗେଇଦେ, ସେଇ ଗ୍ୟାସରେ ଫୁଲିବ ତାର ମନ ମନ।
ଦେ ହେଲା।
ମାଡ଼ି ବସିଲେ।
ନିଅ ନିଅ, ଏଇଟା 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 ଏଇଟା
ଏଇଟା କିଏ ଲଗେଇବ? ନିଅ।
କୋଉଠି ଲାଗେ ସେଇଟା?
ଏଇଟା ସେଇଠି ଯାଅ।
ଏଇ
ଏଇଟା ଗୋଟେ ଅଛି ଆଉ ସେଟା ଆଉ ଗୋଟେ।
କେମିତି ନିଆଁ ଲଗେଇକି?
ଏଇଟା ମହମବତୀଟା ନା କ'ଣ ପା?
ତୁ କାହିଁ ଛାନିଆ ହଉଛୁ? ଫାଷ୍ଟ ପୁରା
ଏ କଣାରେ ବସ।
ଗୁଳୁଚି ସେଇଟା ଦେଇଦି, ଏ ଚିଟକୁଟରେ ମତେ ଗୋଟେ ଦେଇଦେ।
ହଁ, ସେଇଟା ବା କପୂର କଲା, ସେଇଟା
ଗୁଲୁରି, ତୁ ତ ଫୋନ୍ ଧରିବୁନି ନା? ହଉ, ଠିକ୍ ଅଛି।
ଗୁଳୁ, ଆଉ ଗୋଟେ ଖାଡ଼ି ଯାଇ ଘରୁ ଆଣି ଖାଡ଼ି, ଆଉ ଗୋଟେ ନା, କ'ଣ ଏଇଟା କିଛି ହବନି, ଖାଡ଼ି ଯାଇ ଆଣେ ଘରୁ।
ବାଣ ଦେମିନି ତତେ ଆଉ।
ଏଇଟାକୁ ଲଗେଇବ, ଏଇଟାକୁ କର୍ପୂରଟାକୁ।
ଯା ଜଲ୍ଦି ଆଣେ, ଏଟା କର୍ପୂର ନୁହଁ ଲୋ।
ହଁ, କର୍ପୁର ପା।
କର୍ପୁର ବଢ଼ିଆ ଗୋଟେ ଜିନିଷ ଆଉ।
ହଁ, ତମେ ଧରୁନ ଫୋନ୍ଟା, ଭିଡ଼ିଓ କି କରିବ। ତ କାଲି ତ ମୁଁ ଭିଡ଼ିଓ ଦିୱାଲିର ଯାହା ସବୁ କରିଦେଇଥିଲି, କାଲି କ'ଣ ସବୁ ହେଇଥିଲା ଦିନରେ ରାତିରେ। ଏଇଟା ହେଉଛି ଆଜି ମାନେ ଶୁକ୍ରବାରର ଭିଡ଼ିଓ। ଭିଡ଼ିଓ କାଲି ମୁଁ ଆଉ ଏଣ୍ଡ କରିନଥିଲି, କାହିଁକି ନା କାଲି ଗୋଟେ ଜିନିଷ ବାକି ରହିଯାଇଥିଲା। ମାନେ ଦିୱାଲିରେ ଆମ ଘରକୁ ମିଠା ଆସିଥିଲା, କିନ୍ତୁ ଆମେ ଜାଣିନୁ କ'ଣ ପାଇଁ ଆମର କାହାର ବି ମନେ ନାହିଁ କି ଆମର ଆଜି ମିଠା ଖାଇବାର ଅଛି ଆଉ ଆମେ ଆଜି ମିଠା ଆଣିଛୁ ବୋଲି। ତାପରେ ଆମର ମନେ ପଡ଼ିଲା ବେଳକୁ ରାତି, ମାନେ ଆମେ ଶୋଇବାକୁ ଆସିଲା ବେଳକୁ ଆମର ମନେ ପଡ଼ିଲା। ତ ଆମେ ସମସ୍ତେ ଭାବିଲୁ କି ଠାକୁରଙ୍କ ପାଇଁ ବି ମିଠା ଆସିଥିଲା, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ହେଇନଥିଲା, କାହିଁକିନା କାଲି 11ଟା ବେଳକୁ ମିଠା ଆସିଲା ନା, ତ ଠାକୁରଙ୍କ ପାଖରେ ଭୋଗ ହେଇପାରିଲାନି। ସେଥିପାଇଁ ଆମେ ଭାବିଲୁ ବୋଧେ ଠାକୁରଙ୍କ ପାଖରେ ଭୋଗ ହେଇନି ବୋଲି ଆମେ ମାନେ ଆମର ବି ଖାଇବାର ଯୋଗ ନାହିଁ କି ଆଗେ ଠାକୁରଙ୍କ ପାଖରେ ଭୋଗ ହେବ, ତାପରେ ଯାଇକି ଆମେ ଖାଇବୁ, ଏଇଟା ମାନେ ଯୋଗ ଅଛି। ତ ସେମିତି ହିଁ ହେଲା। ଆଜି ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ଏବେ ଆମେ ସମସ୍ତେ ମିଠା ଖାଇବୁ। ମୁଁ ଦେଖେଇ ଦେଉଛି ଆମର କି କି ମିଠା ଆସିଥିଲା। ତ ଏଇଠି ଆମର ଆସିଥିଲା, ଏଇଟା ହେଲା କାଜୁ ବର୍ଫିଟା, ଏଇ ଧଳାଟା, ଆଉ ଏଇଟା ହେଲା ପେସ୍ତା ବର୍ଫି। ମୋତେ କିନ୍ତୁ ଆ ଭିତରୁ କାଜୁ ବର୍ଫିଟା ଭଲ ଲାଗେ, ପେସ୍ତା ବର୍ଫି ମୋର ଏତେ ପସନ୍ଦ ନୁହଁ। ତଥାପି ବାପା ଯେହେତୁ ନେଇ ଆସିଛନ୍ତି, ତ ସମସ୍ତେ ମିଶିକି ଖାଇଦେବା ଆଉ। ତ ଏ ଦିୱାଲି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦିୱାଲି ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ କମେଣ୍ଟରେ କହିବେ। ଆଉ ହଁ, ଆ ପୂର୍ବରୁ ଯେଉଁ 2ଟା ଭିଡ଼ିଓ ପୋଷ୍ଟ ହେଲାଣି, ସେଇଥିରେ କେମିତି କ'ଣ ଭୁଲ ଭାଲରେ କମେଣ୍ଟ ବକ୍ସଟା ଅଫ୍ ହେଇଯାଉଛି, କିନ୍ତୁ ଏ ଭିଡ଼ିଓରେ ଆମେ ଟିକେ ଦେଖିକି ଅପଲୋଡ଼ କରିବୁ ଯେମିତି କମେଣ୍ଟ ବକ୍ସ ଅଫ୍ ନ ହେବ। ଆଉ ସେ ଭିଡ଼ିଓରେ ଆପଣମାନଙ୍କୁ ଯାହା ଯାହା କମେଣ୍ଟ ଦେବାର ଥିଲା, ଏଇ ଭିଡ଼ିଓର କମେଣ୍ଟରେ ଦେଇଦେବେ। ରହୁଛି, ଜୟ ଜଗନ୍ନାଥ।